ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦୀପ୍ତି ଏଲ୍ ବି ପ୍ରିନ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦୀପ୍ତି। ଇଏ ଥିଲା ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର ପୂଜା। ତ ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲୁ ପୂଜା ପାଇଁ। ସବୁକିଛି ସଜାଡ଼ି ସୁଜୁଡ଼ି ସାରିବା ପରେ ଆମେ ମାଆଙ୍କୁ ପ୍ରଥମେ ସମସ୍ତେ ମିଶିକି ପଣା ଦେଲୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ସଜେଇ ଦେଇଛୁ ମାଆଙ୍କୁ। ଜୟ ମା ମଙ୍ଗଳା। ତ ମଙ୍ଗଳା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ସବୁ ଭଲ ରହୁ। ତ ଏଇଠି ଆମେ ସବୁ ପୂଜା ଆରମ୍ଭ କରିଦେଲୁ। 7 ଜଣ ମିଶିକି ଆମେ ପୂଜା କରୁଥିଲୁ। ଏଇଠି ସମସ୍ତେ ପଣା ଢାଳି ସାରିଲା ପରେ ଆମେ ଟିକେ ନାନୀଙ୍କୁ କହିଲୁ, "ନାନୀ, ଆସ ଟିକେ ପୂଜା କରିଦିଅ।" ତ ଲୋକ ସିନା ଦେଖୁଛନ୍ତି ଗୋଟେ କି ବକୁଟେ ଛୋଟଟେ, କିନ୍ତୁ ମାନ୍ୟରେ ଟିକେ ବଡ଼ ହେଇଯାଇଛନ୍ତି। ଆଉ ସେଥିପାଇଁ ସମସ୍ତେ ମିଶିକି କହିଲୁ, "ନାନୀ, ଟିକେ ପୂଜା କରିଦିଅନ୍ତୁ।" ତ ସେ ଆସିକି ପୂଜା କରିଦେଲେ, ଟିକେ ଭୋଗ ପାଣି ଛଡ଼େଇ ଦେଲେ, ଧୂପ ଦୀପ ନୈବେଦ୍ୟ ସବୁ ଦିଆହେଲା। ତ ଏଇଠି ସମସ୍ତେ ମିଶିକି ସବୁ ପୂଜା କଲେ, ବନ୍ଦାପନା କଲେ। ସେଠି ସମସ୍ତେ ଥିଲେ। ସେପଟେ ବୋଉ ସବୁ ବତେଇ ଦେଉଥିଲେ କେମିତି କେମିତି କ'ଣ କରିବ, କାହା ପରେ କେଉଁ କେଉଁ କେମିତି କରିବ। ତ ସେ ସେଇଠି ବସିକି ଛିଡ଼ା ହେଇକି ସବୁ ବତେଇ ଦେଉଥିଲେ। ଆଉ ଏଇଠି ଆମେ ସବୁ ମିଶିକି ଏଇଠି ବନ୍ଦାପନା କଲୁ ମାଆଙ୍କୁ। ମାଆଙ୍କୁ ସ୍ଥାପନା କରି, ଫୁଲ ଦେଇ, ତାଙ୍କୁ ଫଳ ଦେଇ, ପଣା ଅର୍ପଣ କରି ଆମେ ସବୁ ପୂଜା କଲୁ। ଭଲ ଭାବରେ ପୂଜା ହେଲା, ବହୁତ ବଢ଼ିଆ ଲାଗିଲା। ତ ଏଇଟା ପ୍ରଥମ ପାଳି ଥିଲା ଚୈତ୍ର ମାସର ମଙ୍ଗଳବାର। ମା ମଙ୍ଗଳା ତ ଘଣ୍ଟ ବାଡ଼େଇକି ଆସିବେ, ଜାଣିଛନ୍ତି। ତ ଏଇଟା ଥିଲା ପ୍ରଥମ ପାଳି। ଆମେ ଆକ୍ଚୁଆଲି ଆରମ୍ଭରୁ ଗୋଟେ ପାଳି କରୁଥିଲୁ, କିନ୍ତୁ ସମସ୍ତେ କହିଲେ ଆମେ ସମସ୍ତେ ମିଶିକି କରିବୁ ବୋଲି। ତ ସେଥିପାଇଁ ବୋଧେ ଚାରି ପାଳି ହେବ। ପ୍ରଥମ ପାଳି ଆରମ୍ଭ ହେଇଯାଇଛି, ଆଉ ତିନି ପାଳି ବି ହେବ ବୋଧେ। ତ ଏଇଠି ଆମେ ସମସ୍ତେ, ନାନୀ ଆମର ଭୋଗ କରିଦେଲେ, ପାଣି ଛଡ଼େଇ ଦେଲେ। ତାପରେ ଆମେ ଏଇଠି ସବୁ ପୂଜା କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସକାଳୁ ସକାଳୁ ଜଲ୍ଦି ଆମେ ପୂଜା ସାରିଦେଲୁ, କାହିଁକିନା ପିଲାମାନଙ୍କର ପରୀକ୍ଷା ଚାଲିଥାଏ। ତ ସବୁ ସରିଲେ ସେମାନେ ପୁଣି ଯିବେ ସ୍କୁଲ। ସେଥିପାଇଁ ଆମେ ସବୁ ସକାଳୁ ସାରିଦେଲୁ। ଏଇଠି ସମସ୍ତେ ମିଶି ବନ୍ଦାପନା କଲୁ, ଦୀପ ନୈବେଦ୍ୟ ସବୁ କଲୁ ଆଉ ଠାକୁରଙ୍କୁ ଶୁଭ ମନାସିଲୁ ସମସ୍ତଙ୍କ ପାଇଁ। ଏଠି ଆମର ଏଠି ରିଜୁଲ ଆମର ସ୍କୁଲ ବାହାରିଥାଏ। ଦେଖନ୍ତୁ, ତାକୁ ମୁଁ କହିଲି ଟିକେ ଘଣ୍ଟ ବାଡ଼େଇ ଦେ, ତ ସିଏ ଆଣିକି ଘଣ୍ଟ ବାଡ଼େଇ ଦେଇଥାଏ। ସ୍କୁଲ ୟୁନିଫର୍ମରେ ସ୍କୁଲ ରେଡ଼ି ହେଇଥାଏ ଯିବ ବୋଲି, ଟିକେ ଘଣ୍ଟ ବାଡ଼େଇ ଦେଲା। ଏଠି ସବୁ ଆମେ ପୂଜା ପୂଜି ସାରିଲା ପରେ ସବୁ ମାଆଙ୍କୁ ନମସ୍କାର ପ୍ରଣାମ ଜଣାଇଲୁ ଆଉ ସମସ୍ତଙ୍କ ପାଇଁ ଶୁଭ ମନାସିଲୁ ଏଇଠି। ତାପରେ ସବୁ ଭୋଗ ସବୁ ବଣ୍ଟା ହେଲା ସମସ୍ତଙ୍କ ଘରକୁ ଟିକେ ଟିକେ, କାହିଁକିନା ପାଇବେ ସମସ୍ତେ ଭୋଗ, ସମସ୍ତେ ମିଶିକି ପାଇବେ। ତ ସେଥିପାଇଁ ସମସ୍ତଙ୍କୁ ଇଏରେ ଦିଆହେଲା। ତାପରେ ଆମେ ସେଇଠୁ ମୁଣ୍ଡିଆ ମାରିକି, ତାପରେ ଲାଷ୍ଟକୁ ପୂଜା ସାରିକି ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଜାଣିଛନ୍ତି ତ ଆମ ଓଡ଼ିଆ ଘରର ପରମ୍ପରା, ଓଷା ବାର ପୂଜା ପର୍ବ ହେଲେ ଆମେ ଅଳତା ନ ଲଗେଇଲେ ସେଇଟା ପୁରା ଅଧୁରା, ମାନେ ଅସମ୍ପୂର୍ଣ୍ଣ ସେ ଓଷା ବାର। ତ ଆସିକି ସମସ୍ତେ ଆମେ ନାନୀ ମୁଁ ସବୁ ଅଳତା ଲଗେଇଲୁ। ଏଠି ଟିକେ ଅଳତା ଲଗେଇ ଟିକେ ଭିଡ଼ିଓ କରିଦେଲି। ଆଉ ମୁଁ ପାଉଁଜି ପିନ୍ଧିନି, ମୋ ଗୋଡ଼ଟା କେମିତି ଦେଖାହେଉଛି ଦେଖନ୍ତୁ, କିନ୍ତୁ ଅଳତା ଲଗେଇଦେଲୁ। ଏଇଠି ଅଳତା ଲଗାଇଲେ ଲାଗିବ ଯେ ପୂଜାଟା, ମାନେ ଓଷାଟା ଆଜି ପୁରା ସମ୍ପୂର୍ଣ୍ଣ ହେଲା ବୋଲି। ତ ଯେହେତୁ ଆମ ଓଡ଼ିଆ ଘରର ପରମ୍ପରା ରହିଛି, ତ ସେସବୁ ତ ମାନିବାକୁ ପଡ଼ିବ ସେଥିପାଇଁ। ତାପରେ ଅଳତା ମୋତେ ବି ଲଗାଇବାକୁ ବହୁତ ଭଲ ଲାଗେ, ତ ମୁଁ ସେଇଠି ଅଳତା ଲଗେଇଦେଲି ଦୁଇ ପାଦରେ। ମୋ ଝିଅ ବି ସେଠି ଅଳତା ଲଗେଇଲା, ନାନୀ ବି ଅଳତା ଲଗେଇଲେ, ସମସ୍ତେ ମିଶିକି ଆମେ ଅଳତା ଲଗେଇଦେଲୁ। ତାପରେ ଲାଗିଲା ଯେ ନାଇଁ, ଆଜି ଗୋଟେ ଓଷା ଥିଲା, ତ ସେଇଟା ପୁରା ଲାଗିଲା। ଅରୁଆ ବି ସେଦିନ ରନ୍ଧା ହେଲା, ଅରୁଆ ସମସ୍ତେ ଖାଇଲୁ। ଆଉ ସେଦିନ ପୁରା ଓଷାଟା ବହୁତ ବଢ଼ିଆ ସେ ଗଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ତ ଏଠି ଅଳତା ଲଗେଇକି ଭାରି ଖୁସି, କାହିଁକିନା ମୋତେ ଅଳତା ଲଗେଇବାକୁ ଭାରି ଭଲ ଲାଗେ। ଦେଖନ୍ତୁ, ମୋ ପାଦ ସୁନ୍ଦର ଦେଖାହେଉଛି ନା ନାହିଁ? ମୁଁ ଖାଲି ପାଉଁଜିଟା ପିନ୍ଧିନି ନା, ତ ସେଥିପାଇଁ। ପାଉଁଜି ପିନ୍ଧିଥିଲେ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା ମେ ବି। ତ ମୋ ପାଦ କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ ଅଳତା ଲଗେଇ ସାରିଲା ପରେ। ଏ ଦେଖନ୍ତୁ, ମୁଁ ଅଳତା ଲଗେଇଦେଲି। ମୋତେ ଟିକେ ଏମିତି ଫୁଲ ଫୁଲ ସବୁ କରିବା ପାଇଁ ବହୁତ ଭଲ ଲାଗେ। ତ ଟାଇମ୍ ନଥିଲା, ସେଥିପାଇଁ ପ୍ଲେନ୍ ସେମିତି ଲଗେଇଦେଲି। ପେଣ୍ଟିଂ ଫେଣ୍ଟିଂ କରିବା ପାଇଁ ମୋତେ ମେହେନ୍ଦି ଫେହେନ୍ଦି କରିବାକୁ ବହୁତ ଭଲ ଲାଗେ। ତ ମୋତେ ବି ଅଳତାରେ ସେମିତି ସବୁ ପେଣ୍ଟିଂ କରିବା ପାଇଁ ଭଲ ଲାଗେ। ଯେହେତୁ ଟାଇମ୍ ନଥିଲା, ସେମିତି ପ୍ଲେନ୍ ଲଗେଇ ଗୋଟେ ଖାଲି ଠୋପା ଦେଇଦେଲି, ବଡ଼ ଠୋପାଟେ। ଆଉ ଦେଖନ୍ତୁ, ଏଇଟା ଫାଇନାଲ୍ କେମିତି ଦେଖାହେଉଛି ମୋ ଗୋଡ଼। ଆପଣମାନେ କହିବେ ପାଉଁଜି ପିନ୍ଧିନି, ଏମିତି ନାଣ୍ଡି ନାଣ୍ଡି ପାଦ ଦେଖାଯାଉଛି। ଯାହା ବି ଦେଖାଯାଉ, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ମୋତେ ଅଳତା ଲଗାଇବାକୁ ଭଲ ଲାଗେ। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।